ମୃତ୍ୟୁ କେତେବେଳେ ଆସେ କହିବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ମୃତ୍ୟୁ ସ୍ଥାନ, କାଳ, ପାତ୍ର ମଧ୍ୟ ଦେଖିନଥାଏ। ଏହିଭଳି ଆଜି ନାଚ ଶିଖାଉଥିବା ଶିକ୍ଷକ ଆଜି ସେହି ନାଚ ମଞ୍ଚରୁ ସବୁଦିନ ପାଇଁ ଆଖି ବୁଜିଛନ୍ତି, ଯାହା ସାରା ଯାତ୍ରା ଜଗତରେ ଏବେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ଯାତ୍ରା ଏକ ଲୋକପ୍ରିୟ ହୋଇଥିବା ବେଳେ ସମୟ ସହିତ ଏହା ପ୍ରେମୀ ଦର୍ଶକଙ୍କ ମଧ୍ୟରେ ଅପାର ଲୋକପ୍ରିୟତା ହାସଲ କରିସାରିଛି। ଯାତ୍ରାରେ ପାରମ୍ପରିକ ଭିତ୍ତିକ ନାଟକଗୁଡ଼ିକ ପରିବେଷଣ ହୁଏ। ତେଣୁ ଆଶାଠାରୁ ଅଧିକ ଦର୍ଶକ ଉତ୍ସାହର ସହିତ ଯାତ୍ରା ଓ ପାଲାକୁ ଆପଣାଉଥିବା ଦେଖିବାକୁ ମିଳୁଛି। ତେଣୁ ଯାତ୍ରାରେ ବୃତ୍ତିଗତ କଳାକାରମାନେ ନାଟକୁ ହୃଦୟରୁ ଜୀବନ୍ତ ଅଭିନୟ କରି ପରମ୍ପରାକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଅତି ଜୀବନ୍ତ ଅଭିନୟ କରିଥାନ୍ତି। ସେଥିପାଇଁ ଗାଁ ଗହଳି ହେଉ ଅବା ସହର ବଜାର, ଯାତ୍ରା ପଡ଼ିଲେ ଜନଗହଳି ଭରପୁର ମାତ୍ରାରେ ଦେଖିବାକୁ ମିଳିଥାଏ। ଯାହାକୁ ଆଖି ଆଗରେ ରଖି ସୁନ୍ଦର ପ୍ରତିଭାବାନ କଳାକାରମାନେ ଯାତ୍ରା ଯାଜ୍ଞସେନୀରେ ନିଜର ଜୀବନ୍ତ ଅଭିନୟ କରୁଥିବା ବେଳେ ତାଙ୍କ ମଧ୍ୟରୁ ଯାତ୍ରା ନିର୍ଦ୍ଦେଶକ ସୁଧାଂଶୁ ରାଉତଙ୍କ ପୁତୁରା ମାୟାଧର ଜେନାଙ୍କ ଆଜି ସକାଳେ ବିୟୋଗ ଘଟିଲା। ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ନେପା ସାର୍। ନୃତ୍ୟ ପରିବେଷଣ କରୁ କରୁ ହଠାତ୍ ଟଳି ପଡ଼ିବା ପରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଦେହ ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ମୃତ ଘୋଷଣା କରିଥିଲେ। ମୃତ୍ୟୁ ପରେ ତାଙ୍କୁ ଭେଟିବା ପାଇଁ ସାଥୀ କଳାକାରଙ୍କ ଭିଡ଼ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଦେଖିବାକୁ ମିଳିଥିଲା। ତାଙ୍କ ପୈତୃକ ବାସଭବନ ଭଦ୍ରକର ବନ୍ତ ଅଞ୍ଚଳରେ। ଘରେ ବିଧବା ମା, ସ୍ତ୍ରୀ, ପିଲାଛୁଆ, ପରିବାରବର୍ଗ ତାଙ୍କ ଶେଷକୃତ୍ୟ ପାଇଁ ଚାତକ ପରି ଚାହିଁ ବସିଛନ୍ତି। ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାରବର୍ଗ। ଏହା ହୃଦଘାତ ନା ଆଉ କିଛି, ତାହା ସନ୍ଦେହ ସୃଷ୍ଟି କରୁଛି।
କହିବାକୁ ମୋ ପାଖରେ କିଛି ଭାଷା ନାହିଁ, କାରଣ ସେ ନେପା ସାର୍ ମୋରି ନିଜ କକା ପୁଅ ଭାଇ। ଏମିତି ଗୋଟେ ପରିସ୍ଥିତି ହବ, ମୋରି ନାଟକରେ ସେ ନାଚ ଶିଖେଇବାକୁ ଆସି ଏମିତି ମଞ୍ଚ ଉପରେ ଚାଲିଯିବ, ମୁଁ ନିଜେ ଭାବି ବି ପାରୁନି। ଆଉ ଏ ଅଞ୍ଚଳ ସାରା ଯେତେ ଯାତ୍ରା ଦଳରେ ଯେତେ କଳାକାର ଥିଲେ, ସମସ୍ତେ ଆସିକି ପହଞ୍ଚନ୍ତି। ମୋ ନାଟକର ନିର୍ଦ୍ଦେଶକ ନିଜେ ଅଶ୍ରୁ ଭାଇ ବି ମ୍ରିୟମାଣ ହେଇ ପଡ଼ିଛନ୍ତି। ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ। ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।